ଯେମିତିକି ଆପଣମାନେ ଦେଖିଥିଲେ, ଖୁଦୁରୁକୁଣୀ ପାଇଁ ସରିଯାଇଥିଲା ଆମର କିଣାକିଣି ଖୁଦୁରୁକୁଣୀ ପୂର୍ବ। ପୂଜା ଦିନ ସକାଳୁ ସକାଳୁ ଆମେ ସବୁ ଛୁଆମାନେ ମିଶି ଲାଗି ଯାଇଥିଲୁ ଲିପା ପୋଛା କାର୍ଯ୍ୟକ୍ରମରେ। ବହୁତ କଷ୍ଟ ପରେ ସରିଯାଇଥିଲା ଆମର ଲିପା ପୋଛା କାର୍ଯ୍ୟକ୍ରମ ଆଉ ଆସିଯାଇଥିଲା ସନ୍ଧ୍ୟା। ଆଉ ଆମେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲୁ ଆଉ ମାଙ୍କୁ ପିନ୍ଧେଇ ଦେଇଥିଲୁ ଗୋଟେ ସୁନ୍ଦର ଲୁଗା, ଯୋଉଥିରେ ମା ବହୁତ ସୁନ୍ଦର ଲାଗୁଥିଲେ। ଏବେ ବାକି ରହିଲା ମାଙ୍କ ମୁହଁ ଦେଖିବା। ମାଙ୍କ ମୁହଁ ଦେଖିବାକୁ ହେଲେ ଆଉ ଟିକେ ଅପେକ୍ଷା କରନ୍ତୁ। ସମସ୍ତେ ଆଣିଦେଇଥିଲେ ନାନା ପ୍ରକାରର ଫଳ, ଫୁଲ ଆଉ ବହୁତ ସୁନ୍ଦର ଭାବରେ ସବୁକୁ ସଜାସଜି ମଧ୍ୟ ହେଇଯାଇଥିଲା। ଏଇ ଦେଖନ୍ତୁ, ଆଉ କିଛି ସମୟ ପରେ ମାଙ୍କ ମୁହଁ ଖୋଲା ହବ ଆଉ ସମସ୍ତେ ମାଙ୍କୁ ଦର୍ଶନ କରିବେ। ସବୁ ଝିଅମାନେ ଏଇ ଦିନକୁ ସବୁବେଳେ ଅପେକ୍ଷା କରନ୍ତି, କାରଣ ଏଇ ଦିନରେ ଆମକୁ ବହୁତ ମଜା ମସ୍ତି କରିବାକୁ ମିଳେ। ମାଙ୍କ ଦର୍ଶନ ତ ଆପଣମାନେ କରିଯାଇଛନ୍ତି, ତ ଆଗକୁ କ'ଣ ହଉଛି ଚାଲନ୍ତୁ ଦେଖିବା। ଏବେ ଟିକେ ଦେଖିଦିଅନ୍ତୁ ମତେ, ମୁଁ କେମିତି ଦେଖାଯାଉଛି। ଏବେ ଆମ ପିଲାମାନଙ୍କୁ ଟିକେ ଦେଖିଦିଅନ୍ତୁ, ସମସ୍ତଙ୍କ ପାଖରେ ପୁରା ଭକ୍ତି ଝରି ପଡୁଛି। ଦୀପ ଧୂପ ଦେଇ ଆମେ କରିଥିଲୁ ମାଙ୍କ ପୂଜା। ତାପରେ ବୋଲା ହେଇଥିଲା ବହି। ବହି ବୋଲା ଦାୟିତ୍ୱଟା ଆମ ପାଖକୁ ଆସିଥିଲା। ସମୀକ୍ଷା ମ୍ୟାଡାମ ଆଉ ମୁଁ ମିଶି ଭଲ ଭାବରେ ବହିଟିକୁ ବୋଲି ଦେଇଥିଲୁ। ବହି ପଢାର ମଝିରେ ହେଇଯାଇଥିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଏଇ ପୂଜାରେ ଏଇ ଜିନିଷଟା ସବୁଠୁ ମଜାଦାର, ଏଇ ଜିନିଷଟାକୁ ସମସ୍ତେ ଏନ୍ଜୟ କରନ୍ତି। ତାପରେ ଆସିଯାଇଥିଲା ଆମର ବହି ପଢିଲା କଣ୍ଟିନ୍ୟୁ ହୋଇଥିଲା। ତା ମଝିରେ ଭୋଗ କଟାକଟି କାର୍ଯ୍ୟକ୍ରମ ମଧ୍ୟ ସାରି ଦେଇଥିଲେ ପିଲାମାନେ। ଏସବୁ ଭିତରେ ପିଲାମାନେ କାଟି ଦେଇଥିଲେ ଫଳମୂଳ ଆଉ ଆମେମାନେ ଦେଇ ଦେଇଥିଲୁ ପୁଷ୍ପାଞ୍ଜଳି ଆଉ ମାଙ୍କୁ ଭୋଗ ଚଢ଼େଇ ଆମ ପୂଜାଟିକୁ ଏଇଠି ସମାପ୍ତ କରିଥିଲୁ।